ଆଚାର୍ଯ୍ୟ ଚାଣକ୍ୟଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ସେ ପାଟଳିପୁତ୍ରର ଜଣେ ମହାନ ବିଦ୍ୱାନ ଥିଲେ। କହିବାକୁ ଗଲେ ଚାଣକ୍ୟ ନିଜ ନୀତିରେ ଏମିତି କିଛି କଥା କହିଛନ୍ତି, ଯଦି କୌଣସି ବ୍ୟକ୍ତି ତାହାକୁ ପାଳନ କରିଥାଏ ତେବେ ତାହାକୁ ସଫଳ ହେବାକୁ କେହି ବି ଅଟକାଇ ପାରିବେ ନାହିଁ। ଆଜି ଆମେ ଆପଣମାନଙ୍କୁ ଚାଣକ୍ୟ ନୀତିରେ ଲେଖା ହୋଇଥିବା ଏମିତି କିଛି କଥା ବିଷୟରେ କହିବୁ, ଯାହା ଆପଣଙ୍କ ଜୀବନକୁ ଏକ ସାମର୍ଥ୍ୟ ରୂପେ ପରିଣତ କରିଦେବ। କୁହାଯାଏ କି ମହିଳାମାନଙ୍କର ସ୍ୱଭାବକୁ ମଣିଷ କ'ଣ ଆଜି ପର୍ଯ୍ୟନ୍ତ ଭଗବାନ ବୁଝିପାରି ନାହାନ୍ତି, କିନ୍ତୁ ମହିଳାମାନଙ୍କର ଆଚରଣରେ କିଛିଟା ସମାନତା ଦେଖିବାକୁ ମିଳିଥାଏ। ଏହି କଥାକୁ ଧ୍ୟାନରେ ରଖି ଚାଣକ୍ୟ ସ୍ତ୍ରୀମାନଙ୍କ ସମ୍ବନ୍ଧରେ କିଛି ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ଆସନ୍ତୁ ଜାଣିବା ମହିଳାମାନଙ୍କ ପ୍ରତି ଚାଣକ୍ୟଙ୍କ ବିଚାର। ଚାଣକ୍ୟଙ୍କ ଅନୁସାରେ ମୂର୍ଖ ଶିଷ୍ୟକୁ ଉପଦେଶ ଦେବା, ଚରିତ୍ରହୀନ ସ୍ତ୍ରୀର ପାଳନ ପୋଷଣ କରିବା ଓ କୌଣସି ଦୁଃଖୀ ବ୍ୟକ୍ତି ସହିତ ରହିବା ଦ୍ୱାରା ମଣିଷକୁ ସବୁବେଳେ ଦୁଃଖ ହିଁ ପ୍ରାପ୍ତ ହୋଇଥାଏ। ଏହି ଲୋକମାନଙ୍କ ସହିତ ରହିଲେ ସେ କେବେ ବି ଖୁସି ରହିପାରିବ ନାହିଁ। ଖରାପ ସ୍ୱଭାବ, କଟୁବଚନ ଓ ଚରିତ୍ରହୀନ ମହିଳାଙ୍କୁ ଛାଡ଼ିଦେବା ଉଚିତ। ଠିକ୍ ସେହିଭଳି କୌଣସି ନୀଚ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାର ସମ୍ବନ୍ଧ ରଖିବା ଉଚିତ ନୁହେଁ। ଚାଣକ୍ୟଙ୍କ ଅନୁସାରେ ଏହିଭଳି ଲୋକମାନଙ୍କ ସହିତ ସମ୍ବନ୍ଧ ରଖିବା ଦ୍ୱାରା ଆପଣଙ୍କୁ କ୍ଷତି ପହଞ୍ଚିଥାଏ। ଏହି ବ୍ୟକ୍ତିଙ୍କୁ ସବୁବେଳେ ନିଜର ଜରୁରୀ କାମ ପାଇଁ ଧନ ବଞ୍ଚାଇ ରଖିବା ଉଚିତ। ଧନଠୁ ବି ଜରୁରୀ ନିଜର ସ୍ତ୍ରୀର ରକ୍ଷା କରିବା ଉଚିତ, କିନ୍ତୁ ନିଜ ସ୍ତ୍ରୀଠାରୁ ଅଧିକ ନିଜର ରକ୍ଷା କରିବା ଉଚିତ। ଯଦି ପୁରୁଷ ସୁରକ୍ଷିତ ରହିବ ତେବେ ଯାଇ ସେ ନିଜ ପରିବାରର ସୁରକ୍ଷା କରିପାରିବ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯଦି କୌଣସି ପୁରୁଷର ପୁତ୍ର ଆଜ୍ଞାକାରୀ ହୋଇଥିବ ଓ ପତ୍ନୀ କଥାରେ ଓ ତାଙ୍କ ପାଖରେ ଟଙ୍କାର ଅସୁବିଧା ନଥିବ, ତେବେ ସେହି ବ୍ୟକ୍ତିର ଜୀବନ ବହୁତ ସୁଖଦ ହୋଇଥାଏ। ସେହି ବ୍ୟକ୍ତିର ଜୀବନ କୌଣସି ସ୍ୱର୍ଗଠାରୁ କମ୍ ହୋଇନଥାଏ। ଆଚାର୍ଯ୍ୟ କହିଥିଲେ କି ମହିଳାମାନଙ୍କ ଭୋକ ପୁରୁଷମାନଙ୍କ ଠାରୁ 2 ଗୁଣ ହୋଇଥାଏ। ଏହାଛଡ଼ା ମହିଳାମାନଙ୍କର ଲଜ୍ଜା ବି ପୁରୁଷ ଅପେକ୍ଷା 4 ଗୁଣ ଅଧିକ ହୋଇଥାଏ। ସାହସର କଥା କହିଲେ ମହିଳାମାନଙ୍କ ମଧ୍ୟରେ ପୁରୁଷଙ୍କଠାରୁ 6 ଗୁଣ ଅଧିକ ସାହସ ହୋଇଥାଏ। ସେଥିପାଇଁ ମହିଳାଙ୍କୁ ଦେବୀ ରୂପେ ପୂଜା କରାଯାଏ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ କମେଣ୍ଟରେ ୟେସ୍ ଟାଇପ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ନଲେଜେବଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।